ହ୍ୟାଲୋ ଗାଏସ୍, କ'ଣ ଆପଣ ଜାଣିଛନ୍ତି କି ମୋ ଭିଡ଼ିଓରେ କାହିଁକି ଭ୍ୟୁ ଆସୁନି?
ଦେଖନ୍ତୁ, ବର୍ତ୍ତମାନ ମୁଁ ପକୋଡ଼ା ଆଉ ଇଏ ସୁଇଟ୍ କର୍ନ ଆଣିଛି, ଦେଖେଇବି। ହଁ, ଆଜିର ଭୋଜିରେ ମଣ୍ଡପଟା ଏମିତି ଅବସ୍ଥା ରହିଛି, ଯାହାକି ସଫା କରିବା ଲୋକଟା ବି ମୁଣ୍ଡ କାମ କରୁନି, ସେ କେମିତି କ'ଣ ସଫା କରିବ।
ମୋ ଭିଡ଼ିଓ ଆପଣମାନଙ୍କୁ କାହିଁକି ଭଲ ଲାଗୁନି, ଚାଲନ୍ତୁ ଜାଣିବା ସିକ୍ରେଟ୍ କଥା। ତ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତମ ଜଣାଇକି ଅଭିନନ୍ଦନ ଜଣାଉଛି। ଏଇ ଯେଉଁ ଡାଇଲଗଟା ମୁଁ ଆପଣମାନଙ୍କୁ ମାଇଲି, ସେଥିପାଇଁ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁନି। ତ ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏହି ବ୍ୟକ୍ତି ଜଣକ ଏଠି କ'ଣ କରୁଛନ୍ତି, କାହିଁକି ଏଠି ଲାଗିଛନ୍ତି, ଆପଣ ଯଦି ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜ୍ଞା ଦେଖନ୍ତୁ, ଖରାଦିନ ପଳେଇ ଆସିଲାଣି, ଆପଣମାନେ ବି ଥଣ୍ଡା ପିଇବେ। ଅନେକ ଥଣ୍ଡା ଦୋକାନୀ ମାନେ ଧନୀ ହେଇଯିବେ ଖରାଦିନେ। ଆଉ ଆପଣମାନେ ଯଦି ଥଣ୍ଡା ପିଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ମାହାଳିଆ ମାଗଣା ଥଣ୍ଡା ଆପଣଙ୍କୁ ଯୋଗାଇ ଦେବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକୋଡ଼ା ଆଉ ଇଏ ସୁଇଟ୍ କର୍ନ ଆଣିଛି ଆଉ ଏଠି ଭୋଜି ଚାଲିଛି। ପକୋଡ଼ା ସୁଇଟ୍ କର୍ନ ଫାଷ୍ଟ ଖାଉଛି, ତାପରେ କ'ଣ କ'ଣ ଖାଇବି ଆପଣଙ୍କୁ ଦେଖେଇବି। ହଁ, ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗୋଟେ ବାହାଘର ଭୋଜି ଚାଲିଥିଲା। ରିଙ୍ଗ ସେରିମନି ଭୋଜି, ସରି, ବାହାଘର ନୁହେଁ। ଭୋଜି ଖାଇକି ବର୍ତ୍ତମାନ ଖାଲି ଟେବୁଲ ପଡ଼ିଛି, ତଳେ ଅଳିଆ ଗୋଟା ପଡ଼ିଛି। ଦେଖିପାରୁଥିବେ ତ, ସବୁ ଭୋଜି ଖିଆ ସରିଲାଣି। ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ଭୋଜି ଖାଇଲା ଟାଇମ୍ରେ ଆମେ ଦେଖିପାରୁନି। ଏ ପ୍ଲେଟ୍ ଖାଲି ଆଇସ୍କ୍ରିମ୍ ବଳକାଟା ଖାଉଛି। ସରିଲା ପରେ କ୍ୟାଣ୍ଟିନ୍ ପିଲାମାନେ କେମିତି ଲୁଚେଇକି ବର୍ତ୍ତମାନ ଭାଗ ବାଣ୍ଟିକି ନେଉଛନ୍ତି। ପାଚେରୀ ଆର ପଟେ ଖାଦ୍ୟ ଥୁଆ ହେଇଛି। ଆଉ ଡିଡି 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 ଡି ଡିଡି ଡିଡି ଡି ଡିଡି ଡିଡି। ତାପରେ ମାତ୍ର ସାଲଟ ବଳିଛି ଆଉ ଖଲି ଟିକେ ଥୁଆ ହେଇଛି। ଆଉ ସେପଟେ ଟେବୁଲରେ ଅଳିଆ କୁଟା ପଡ଼ିଛି। ଆଉ ଏପଟେ ଆମର ମଣ୍ଡପରେ ଯେ ଦାୟିତ୍ୱ ନେଇଛନ୍ତି, ସେ ବର୍ତ୍ତମାନ ସବୁ ସଫାସଫି କରି ଓକେ କରିଦେବେ। ମାନେ ବାବୁ ପଳେଇ ଆସିଲେଣି ଆଉ ସେ ବର୍ତ୍ତମାନ ଲାଇନ୍ କାଟାକାଟି ଉପରେ କାମ ଚାଲିବ। ବର୍ତ୍ତମାନ ଖୋଲା ଖୋଲି ହେବ। ମଟନଟା ଦୁଃଖ ଅଛି, କାରଣ ମଟନ ଏଇ ଭୋଜି ହେଇଥିଲା, ସେ ମଟନ ଖାଇପାରିନାହାନ୍ତି। ତାଙ୍କ ଦେହରୁ ମଟନ ଖାଇନାହାନ୍ତି। ମଟନକୁ ବର୍ଷକୁ ଥରେ ମିଳିବ, ସବୁବେଳେ ମଟନ ମିଳିବନି କି ମଟନ ଖାଇବାକୁ ତାଙ୍କର ଔକାତ ନାହିଁ କି ପଇସା ନାହିଁ, କିଛି ନାହିଁ। ଏତେ ପାଣି ସରିଲା ଯେ ଭାଇ ବର୍ତ୍ତମାନ ଟାଙ୍କି ଚେକ୍ କରିବାକୁ ଆସିଛନ୍ତି, ଟାଙ୍କିରେ ପାଣି ଅଛି କି ନାହିଁ। ଆଉ ଇଏ ବର୍ତ୍ତମାନ ଛାତ ଉପରୁ ଡେଇଁକି ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ଅଛନ୍ତି। ତାଙ୍କୁ ମୁଁ ବଞ୍ଚିବାକୁ ଛାତ ଉପରକୁ ଆସିଗଲି। ଆମର ବାହାଘର ପାଇଁ ଯେଉଁ ଭୋଜି ଭାତ ଚାଲିଥିଲା, ତାର ଉପର ଭାଗ ଟେଣ୍ଟଟା ଆପଣମାନଙ୍କୁ ଦେଖେଇବି, ଯେଉଁ ଟେଣ୍ଟରେ କିଛି ନାହିଁ, କେବଳ କନା କପଡ଼ା ଖଣ୍ଡେ ଉଡ଼ୁଛି ପବନରେ। ଆଉ ସେଇ ଟେଣ୍ଟ ଟିକେ ଆମେ ଖୋଲିବା ଆଉ ଟିକେ ଗଲେ। ମଣିଷମାନଙ୍କର ଭୋଜି ଖିଆ ସରିଲା ପରେ ବିଲେଇମାନଙ୍କର ଭୋଜି ଖିଆ ଆରମ୍ଭ ହେଇଯାଇଛି। ଧର ଧର, ବାଗେଇକି ବିଲେଇକି ଧର। ଇଏ ବର୍ତ୍ତମାନ ବିଲେଇ ମୂଷା ଧରିବାରେ ଏକ୍ସପର୍ଟ। ବର୍ତ୍ତମାନ ବିଲେଇ ଧରିବାକୁ ଯାଉଛନ୍ତି ସନ୍ଧିକି। ଆଉ ବାଗେଇକି, ହାଲକେଇକି ହାଲକେଇକି ପଳେଇବେ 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 ପଳେଇବେ। ଓ ମାଇ ଗଡ୍, ଧଇଲ? ଧରିପାରିଲନି, ଭିତରେ ପଶିଗଲେ। ଖୁଆ ଗଲେ। ଇଏ ଭାଇରେ, ଜେନେରେଟର ଭିତରେ ବିଲେଇ ଦେଖନ୍ତୁ, ବିଲେଇଟା ଜେନେରେଟର ଭିତରୁ ବାହାରିଗଲା। ଦେଖିପାରୁଥିବେ, ଟିକେ ଆଗରୁ ଏଠି ଭୋଜି ଭାତର ଗୋଟେ ବଡ଼ ପ୍ରୋଗ୍ରାମ ଚାଲିଥିଲା। ମୁଁ ଆପଣଙ୍କୁ ଦେଖେଇଥିଲି, କିଛି ବିଲେଇ ଫିଲେଇ ଅଇଁଠା ଫଇଁଠା ପଡ଼ିଥିଲା, କିନ୍ତୁ ଭୋଜି ଖାଇବାର ଦୃଶ୍ୟଟା ଦେଖେଇ ପାରିନଥିଲି। ବର୍ତ୍ତମାନ ଦେଖାଉଛି ଖୋଲା ଖୋଲିର ଦୃଶ୍ୟ। ଦେଖନ୍ତୁ, ଆମ ଗୋଡ଼ ବାଉଁଶ ଆଣିବେ, ବାଉଁଶ ଆଣିକି ଏଇଠି ପକେଇଲେ ମୁଁ ସେ କନାଟାକୁ ଖୋଲିବି। କନାଟା ଚିରିଯିବ। ଆର ପଟେ ପକଉନ, ତମ ବୁଦ୍ଧି ନାହିଁ କହୁଛ, ଏମିତି ନୁହଁ। ପଛଟେ ପକେଇକି ତା ବନ୍ଧା ବନ୍ଧି ବାଗେଇକି କଲେ ମୁଁ ଯାଇ ଖୋଲିବି। ବୁଝିପାରିଲ କି ନାହିଁ?
କିଛି ନାହିଁ ଗାଇସ୍, ବାନ୍ଧିବା ଦରକାର ନାହିଁ ଆମର, ଏମିତି ମୁଁ ଧରି ପକେଇବି।
ଇସ୍, ଧରି ପକେଇଲେ ବାଉଁଶଟା ଭାଙ୍ଗିଗଲା ପରେ ମୁଁ ତଳେ ପଡ଼ିଯିବି। ଆଉ କ'ଣ ନା ହସିବ, ଖେଳିବ, ନାଚିବ, ଗାଇବ, ସେ ନେହରେ ଭରି ଦବ ବାସୁଛନ୍ତି। ଗାଇସ୍ ଦେଖନ୍ତୁ, ଆମ ବାବୁ ମୋତେ କେମିତି ସଜାଉଛନ୍ତି ଫୁଲ ଫୁଲ ଦେଇକି। ଆପଣମାନଙ୍କୁ ଯଦି ମୋ ଚେହେରାଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ପଛପଟେ ଏଇ ଫୁଲଦାନୀ ସବୁ ଥୁଆ ହେଇଛି ଏମିତି। ଆଉ ବାବୁଙ୍କ ହାତରେ ଏବେ ବି ଗୋଟେ ଗୋଲାପ ଫୁଲ ରହିଛି, ଯେଉଁଟାକି ମୋ ମୁଣ୍ଡରେ ଖୋସିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ବାବୁଙ୍କ ପାଇଁ, ତାଙ୍କ ହସ ପାଇଁ, ତାଙ୍କ ଦେହର ଚେହେରା ପାଇଁ ଗୋଟେ ଲାଇକ୍ଟେ ନିହାତି ଭାବରେ କରିବେ। ନିହାତି ଭାବରେ ମୋ ଭିଡ଼ିଓ ନ କରନ୍ତୁ ନାହିଁ, ତାଙ୍କ ମୁହଁ। ଗାଇସ୍, ଭୋଜି ସରିବା ପରର ଦୃଶ୍ୟ ଆପଣ ଦେଖନ୍ତୁ, କେଉଁ ଅବସ୍ଥା ହେଇଛି ମଣ୍ଡପଟା ବର୍ତ୍ତମାନ ଆପଣ ଦେଖନ୍ତୁ। ଆଜିର ଭୋଜିରେ ମଣ୍ଡପଟା ଏମିତି ଅବସ୍ଥା ରହିଛି, ଯାହାକି ସଫା କରିବା ଲୋକଟା ବି ମୁଣ୍ଡ କାମ କରୁନି, ସେ କେମିତି କ'ଣ ସଫା କରିବ। ତ ଏଇଟା ତ ମଣ୍ଡପ ବାହାରର ରୋଷେଇଶାଳର ଦୃଶ୍ୟ। ଭିତର ଦେଖିଲେ ଆପଣଙ୍କ ଛାତ ତଳୁ ମାଟି ଖସିଯିବ ନିହାତି ଭାବରେ। ଦେଖନ୍ତୁ, ଏରା କେମିତି ପୋକ ମାଛି ଭଳିଆ ପଡ଼ିଛି, ଏରେ ଅବସ୍ଥା ନାହିଁ ଦେଖନ୍ତୁ। ହେ ଫ୍ରେଣ୍ଡ, ଦେଖନ୍ତୁ, ଲାଷ୍ଟ ଟାଇମ୍ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି କେମିତି ମଣ୍ଡପଟା ଧୁଆ ଯାଉଛି। ପୁରା କେତେ ଅଳିଆ ହେଇକି ପଡ଼ିଥିଲା ବର୍ତ୍ତମାନ। ଆ ପୂର୍ବର ଭିଡ଼ିଓଟାରେ କେତେ ଅଳିଆ ହେଇକି ପଡ଼ିଥିଲା, ବର୍ତ୍ତମାନ ଦେଖନ୍ତୁ କେତେ ପରିଷ୍କାର ହେଇକି ବର୍ତ୍ତମାନ ପାଇପ୍ରେ ଧୁଆ ଧୁଇ ଚାଲିଛି। ପାଣି ଛାଟି ଛାଟିକା ତାର ପୁରା ମଳି କାଢ଼ିକି ଏଇଟା ପୁରା ମାନେ ଭାତ ଖାଇଲା ଭଳିଆ ଜାଗାଟା ପୁରା କରିଦେବେ। ଯେମିତି ଆପଣ ପଖାଳ ଭାତ ଖାଇବେ ଖରାଦିନେ ବସିକି ଦାଣ୍ଡରେ କି ନା, ବର୍ତ୍ତମାନ ଦାଣ୍ଡଠୁ ଆହୁରି ପରିଷ୍କାର ଏଇ ଜାଗାଟା ହେଇଯିବ। ଓ ପୁରା ମାଟି ଛାଡ଼ି ଯାଉଛି। ହଁ, ଛାଡ଼ି ମାନେ ପୁରା ହାଇଲାଇଟ୍ କରି ଛାଡ଼ିବି ଭିଡ଼ିଓ। ଏଇ ଆଙ୍କୁ ଡାକିବେ, ଆପଣ ବିଶ୍ୱାସ କରିବେନି, କଳାକୁ ଧଳା, ଧଳାକୁ କଳା କରିବା ପୁରା ଏକ୍ସପର୍ଟ ମାଷ୍ଟର। ଆଉ ଦରମା ଆପଣ ତାଙ୍କୁ ଦେବାକୁ ପଡ଼ିବନି, ମାତ୍ର ଟଙ୍କା 500 ନେବେ, ଚାରିଟି ହଣ୍ଡା ଧୋଇବେ। ଆ ଆ ଆ ଆ ଆ ରୁମ୍ରୁ ବାହାରିଆ। ଦେଖନ୍ତୁ, ଏଇ ରୁମ୍ ଭିତରେ ଗୋଟେ ବ୍ୟକ୍ତି ଅଛି।
ତାକୁ ଜଣେ ପଛରୁ ଡାକୁଛି କେମିତି ଏମିତି ବା ଧୂଳି ଉଡୁଛି ଭିତରଟା, ରୁମ୍ ଭିତରଟା। ଟିକେ ଟାଟା କରିଦେଲ ବିଦେଶୀ ବାବୁ, ବିଦେଶୀ ବାବୁ। ଆପଣମାନଙ୍କୁ ତ ମୁଁ ବାହାରର ଦୃଶ୍ୟ ଦେଖେଇଥିଲି, ଆଜି ଭୋଜିର ଦୃଶ୍ୟ। ବର୍ତ୍ତମାନ ଭିତରର ଦୃଶ୍ୟ ଦେଖନ୍ତୁ। ଖାଇ ପିଇ କେମିତି ଅବସ୍ଥା ଢିଲା କରିଦେଇଛନ୍ତି। ଆଉ ଏପଟେ ଷ୍ଟେଜ୍ ରହିଛି। ଷ୍ଟେଜ୍ ଆହୁରି ବଢ଼ିଆ ସଜା ହେଇଥିଲା, କିନ୍ତୁ ଷ୍ଟେଜ୍ର ବର୍ତ୍ତମାନ ସଜାସଜିଟା କମିଯାଇଛି। ଆଉ ଏପଟେ ଆମର ଦେଖନ୍ତୁ, ଏଠି ଟେବୁଲ ଗୋଟେ ଅଳିଆ ଗୋଟା ହେଇ ପଡ଼ିଛି, ଚେୟାର ଖଣ୍ଡେ ଥାକା ହେଇଛି। ଆଉ ଏପଟେ ଆମର ଅଳିଆ ଗୋଟା ବର୍ତ୍ତମାନ ସଫା କରିବା ଲାଗି ପଡ଼ିଛନ୍ତି। ଇଏ ହେଉଛି ମଣ୍ଡପର ଭିତରର ଦୃଶ୍ୟ। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଏଇଠୁ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଜୟ ଜଗନ୍ନାଥ କହିକି ଗୋଟେ କମେଣ୍ଟ କରିଦେବେ। ଆଉ ମଣ୍ଡପଟି କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ।